Hello friends, welcome back to my channel Anshika Designer Odia. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପ୍ରେଗନେଣ୍ଟ ଓମେନ୍ମାନଙ୍କ ପାଇଁ କେମିତି ଆପଣ କମ୍ଫର୍ଟେବଲ୍ ଗାଉନ୍ ବନେଇ ପାରିବେ। ତ ଏଇ ଡ୍ରେସ୍ ପାଇଁ ଆପଣଙ୍କୁ ଦରକାର 3 ମିଟର କପଡ଼ା। ମୁଁ ଏଥିରେ 3 ମିଟର କପଡ଼ା ନେଇଛି, ଯେଉଁଟାକି ମୋର ରେୟନ୍ର କପଡ଼ା ରହିଛି ଏବଂ ଡ୍ରେସ୍ର ଲମ୍ବ ଏଇଥିରେ ମୋର ରହିବ 49 ଇଞ୍ଚ। ଆପଣମାନେ ଆପଣମାନଙ୍କ ହିସାବରେ ଲମ୍ବ ନେଇପାରିବେ। କାନ୍ଧର ଆମର ଯେଉଁ କାନ୍ଧ ମେଜରମେଣ୍ଟ ରହିଛି 13 ଇଞ୍ଚ, କାଖ ରହିଛି 6.8 ଇଞ୍ଚ, ଛାତି ମାପ ରହିଛି 39 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ନେବା ଆମେ, ତ ସେଇଥିରୁ ଆମର ହେଇଯିବ 9.75 ଇଞ୍ଚ ଏବଂ ଅଣ୍ଟାର ମାପ ରହିଛି 35 ଇଞ୍ଚ। 35 ଇଞ୍ଚର ମଧ୍ୟ ଯେଉଁଟାକି ବଡ଼ି ଏରାଉଣ୍ଡ ରହୁଛି ଆମର, ସେଇଟା ହେଉଛି 35 ଇଞ୍ଚ। ତା'ର ଚାରି ଭାଗରୁ ଗୋଟେ ଭାଗ ନେବା, ତ ଆମର ହେଇଯିବ 8.75 ଇଞ୍ଚ। ଏବେ ଦେଖନ୍ତୁ, ଯେଉଁ କପଡ଼ା ରହିଛି, ଏ କପଡ଼ାକୁ ଆମେ ଖୋଲିକି ଫାର୍ଷ୍ଟ ତାକୁ ବିଛେଇବା ଭଲ ଭାବରେ, ତାପରେ ଯାଇକି ତାକୁ ଆମେ କଟିଂ କରିବା। ତ ଏଇସବୁ ମେଜରମେଣ୍ଟ ଆପଣମାନଙ୍କ ହିସାବରେ, ବଡ଼ି ହିସାବରେ ଚେଞ୍ଜ ହେଇପାରେ, ଲମ୍ବ ଅଧିକା ହେଇପାରେ, କାନ୍ଧ ଅଧିକା ହେଇପାରେ, ତ ସେଇଟା ଆପଣମାନେ ଆପଣମାନଙ୍କ ହିସାବରେ ନେବେ। ଏବେ ଦେଖନ୍ତୁ, ଏଇଠି ଯେଉଁ କପଡ଼ାଟା, ଏଇଟା ମୋ 3 ମିଟର କପଡ଼ା। ଆମେ ଯେମିତି ଶାଢ଼ୀକୁ ଫୋଲ୍ଡ କରୁ, ଠିକ୍ ସେଇ ଟାଇପ୍ର ମୁଁ କପଡ଼ାକୁ ପୁରା ଖୋଲିଦେଲି। ଏବେ ମୁଁ ତାକୁ ଦୁଇ ଫୋଲ୍ଡ କଲି, ମାନେ ଆମର ଯେଉଁ ଖୋଲା ପାର୍ଟ ଗୁଡ଼ା ଗୋଟେ ସାଇଡ଼କୁ ଦେଖନ୍ତୁ ରହିଗଲା ଏବଂ ଆଉ ଗୋଟେ ସାଇଡ଼୍ କପଡ଼ା ଆମର ଫୋଲ୍ଡ ହେଇକି ରହିଗଲା, ଯେମିତି ଆପଣ ଶାଢ଼ୀ ଫୋଲ୍ଡ କଲା ଟାଇମ୍ରେ ହୁଏ ସେମିତି। ତ ଏଇଟା ହେଉଛି ଏବେ ଆମର ଯେଉଁ ପଟେ ଦୁଇଟା ସାରା ଅପ୍ ଆଣ୍ଡ ଫୋଲ୍ଡ ଅଛି, ଏଇଟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଆଗ ଥରେ ବିଛେଇ ନେବି ଏଇଥିରେ, ତାପରେ ପୁଣି ତାକୁ ଆମେ ଫୋଲ୍ଡ କରିବା। ତ ଏଇ ଟାଇପ୍ର ହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ଏବେ ଦେଖନ୍ତୁ, ଏଇଥିରେ ହେଉଛି ଯେଉଁ ମୋର କପଡ଼ାର ଚଉଡ଼ା ରହିଛି, ଚଉଡ଼ାଟା ହେଉଛି 42 ଇଞ୍ଚ ଅଛି। ମାନେ ଯଦି ଆମେ ତାକୁ ସେଣ୍ଟିମିଟରରେ ଦେଖିବା ପାଇଁ ଯିବା, ଗୋଟେ ସାଇଡ଼୍ ହେଉଛି ଆମର 103 ସେଣ୍ଟିମିଟର, ମାନେ ଆମର ଦୁଇ ପଟ ହେଇକି ହେଇଯିବ 206 ସେଣ୍ଟିମିଟର, ମାନେ ଆମର 2 ମିଟର 6 ସେଣ୍ଟିମିଟର ଘେର ବାହାରିବ, ଯେଉଁଟାକି ବହୁତ ହି କମ୍ଫର୍ଟେବୁଲ୍, ଚଲାବୁଲା ପାଇଁ କିଛି ମଧ୍ୟ ପ୍ରୋବ୍ଲେମ୍ ହେବନି। ତ ଆପଣମାନେ ଆପଣମାନଙ୍କ ହିସାବରେ ନେଇପାରିବେ। ଏବେ ଦେଖନ୍ତୁ, ଯେଉଁ କପଡ଼ାଟାକୁ ଆମେ ବିଛେଇକି ରଖିଥିଲେ, ତାକୁ ମୁଁ ଆଉ ଥରେ ଏପଟେ ଫୋଲ୍ଡ କରିଦେଇଛି ମଝିରୁ, ଯାହାଦ୍ୱାରା କି ଏବେ ଆମର କପଡ଼ାଟା ହେଉଛି ଏଥିରେ ଫୋଲ୍ଡ ହେଇଗଲା, ଚାରି ଫୋଲ୍ଡ ହେଇଯାଇଛି ଏବଂ ଓପେନ୍ ସାଇଡ଼୍ ଗୁଡ଼ାକ ଏଇ ସାଇଡ଼୍ରେ ରହିଛି। ତ ଏଇଥିରେ ଦେଖନ୍ତୁ, ମୁଁ ଅଧ ଇଞ୍ଚର ମାର୍ଜିନ୍ ଡ୍ର କରୁଛି, ଯାହାଦ୍ୱାରା କି ଆପଣମାନଙ୍କୁ ହେଉଛି ଏଇଥିରେ ଯେଉଁ ଆମର କପଡ଼ା ସାଇଡ଼୍ କପଡ଼ାଟା ଟିକେ ତେର୍ଛା ଥାଏ, ସେଇଟା ଆମର ସିଧା ହେଇଯିବ ଏବଂ ବଳକା କପଡ଼ାଟା ବାହାରିଯିବ। ଏବେ ଦେଖନ୍ତୁ, ଏଇଥିରେ ହେଉଛି ଆମର ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଡ୍ରେସ୍ର ଆମର ଲମ୍ବ ରହିବ 49 ଇଞ୍ଚ, ତ ସେଇଥିରେ ମୁଁ 1 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବି, ମାନେ ଆମର ହେଇଗଲା 50 ଇଞ୍ଚ। ତ ଉପର ଯେଉଁ ବ୍ଲାଉଜ୍ ପାଇଁ ମୁଁ ରଖିବି 12.5 ଇଞ୍ଚ। ତ 12.5 ଇଞ୍ଚ ଉପରୁ ଦେଖନ୍ତୁ, ଯେଉଁ ହ୍ୱାଇଟ୍ ଲାଇନ୍ ମୁଁ ଡ୍ର କରିଥିଲି, ସେତିକି ଯାଇ ମୁଁ ରଖିଲି। 12.5 ଇଞ୍ଚ ଉପରକୁ ଟେପ୍ କାଢ଼ିଦେଲି। ତାପରେ ଯେଉଁଠି ମୁଁ 50 ଇଞ୍ଚ ହେଲା, ମୁଁ ସେଇଥିରେ ମାର୍କ କରିବି। ଆପଣ ଚାହିଁଲେ 50 ଇଞ୍ଚରୁ 12.5 ଇଞ୍ଚ ଉପର ଟପ୍ ଯେଉଁ ବ୍ଲାଉଜ୍ ପାଇଁ ମାଇନସ୍ କରିକି 37.5 ଇଞ୍ଚ ଆପଣ ମେଜରମେଣ୍ଟ କରିକି ତାକୁ କାଢ଼ିପାରିବେ। ଏବଂ ମଝିରେ ମଧ୍ୟ ଠିକ୍ ସେଇ ଟାଇପ୍ର ଆମେ ଉପରେ 12.5 ଇଞ୍ଚ ଛାଡ଼ିକି ଏବେ 50 ଇଞ୍ଚ ଯେଉଁଠି ହେବ ସେଇଠି ମାର୍କ କରିବା। ପୁଣି ଏପଟ ସାଇଡ଼୍ରେ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ହିଁ 50 ଇଞ୍ଚରେ ପୁଣି ମାର୍କ କରିବା। ଏବେ ଯେଉଁ ଆମକୁ ଏଇ ତିନୋଟି ପଏଣ୍ଟ ମିଳିଗଲା ନା, ଆମେ ତାକୁ ସିଧା କରିକି ଲାଇନ୍ ଡ୍ର କରିନେବା। ଆଉ ଉପରେ ମୁଁ ଯେଉଁ 12.5 ଇଞ୍ଚ ଛାଡ଼ିଥିଲି, 12.5 ଇଞ୍ଚର ପଏଣ୍ଟଟା ମୋର ଯେଉଁ ହ୍ୱାଇଟ୍ ଚକ୍ ମାର୍କ ଅଛି, ସେଇ ଉପରେ 12.5 ଇଞ୍ଚ ରହୁଥିଲା। ଏବେ ଏଇ ସାଇଡ଼୍ର ମଧ୍ୟ ଯେଉଁ ମାର୍ଜିନ୍ ଥିଲା ଆମର 0.5 ଇଞ୍ଚର, ତାକୁ ମୁଁ କାଟି ନେଇଛି। ଆଉ ଗୋଟେ ସାଇଡ଼୍ରେ ମଧ୍ୟ ମୁଁ କପଡ଼ା କାଟି ଦେଇଛି। ତ ଏଇଟା ଆମର ବ୍ଲାଉଜ୍ର ଉପର ଯେଉଁ ବ୍ଲାଉଜ୍ଟା ରହିବ, ତାର ତଳେ ଯେଉଁ ଆମର କପଡ଼ାଟା କୁଞ୍ଚ ହେଇକି ଏଡ଼୍ ହେବ, ସେଇ କପଡ଼ାଟା ଏଇଟା କାଟିକି ମୁଁ କାଢ଼ିଦେଲି। ଏବେ ଯେଉଁ ବଳକା କପଡ଼ା ରହିଥିଲା, ଏଇଥିରେ ଦେଖନ୍ତୁ, ମୁଁ ଫୋଲ୍ଡ କରିଛି କପଡ଼ାକୁ, ମାନେ ସିଧା କପଡ଼ାଟା ବିଛେଇକି ଉପର ପଟୁ ତାକୁ ଥରେ ଫୋଲ୍ଡ କରିଛି ଆଉ ଏବଂ ଉପର ସାଇଡ଼୍ଟା ଆମର ଏବେ ମଧ୍ୟ ବନ୍ଦ ଅଛି। ତ ବ୍ଲାଉଜ୍ର ଲମ୍ବ ରହିବ ମୋର 12.5 ଇଞ୍ଚ। ମୁଁ ସେଇଥିରେ 1 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ଏଡ଼୍ କରିବି, ତ ହେଇଗଲା 13.5 ଇଞ୍ଚ, ମାନେ ଅଧ ଇଞ୍ଚ ଉପରେ ଷ୍ଟିଚ୍ ହେବ, ତଳେ ଅଧ ଇଞ୍ଚ ଷ୍ଟିଚ୍ ହେବ। ଛାତି ରହିଛି ଆମର 39 ଇଞ୍ଚ। ତ ସେଇଟାକୁ ଆମେ ଏବେ ଟେପ୍ରେ ହିଁ 39 ଇଞ୍ଚ ଯେଉଁଠି ହେଉଛି, ଆପଣ ତାକୁ ଟେପ୍କୁ ଫୋଲ୍ଡ କରିକି ଧରିବେ, ଯେଉଁଟାକି ଆମର ଦୁଇ ଭାଗ କରିଦେଲେ ହେଇଯିବ 19.5 ଇଞ୍ଚ। 19.5 ଇଞ୍ଚରେ ମୁଁ ଗୋଟେ ଏଇଥିରେ ମାର୍କ କଲି। ଏକ୍ସଟ୍ରା ଆମେ 3 ଇଞ୍ଚ ଏଡ଼୍ କରିକି ସେଇଥିରେ ମାର୍କ କରିବା, ମାନେ ଆମର ଦେଢ଼ ଦେଢ଼ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦୁଇ ସାଇଡ଼୍ରେ ରହିବ। ତ ଟୋଟାଲ୍ ହେଇଗଲା ଆମର 22.5 ଇଞ୍ଚ। ଏବେ ଦେଖନ୍ତୁ, ତଳେ ମଧ୍ୟ ଆମେ 22.5 ଇଞ୍ଚରେ ମାର୍କ କରିବା।
ଏବଂ ଏଇ ସାଇଡ଼୍ଟାକୁ ମଧ୍ୟ ଆମେ ଯେମିତି ମୁଁ ବତେଇଥିଲି ଆପଣମାନଙ୍କୁ, 12.5 ଇଞ୍ଚରେ 1 ଇଞ୍ଚ ଏଡ଼୍ କରିକି 13.5 ଇଞ୍ଚରେ ଆମେ ମାର୍କ କରିବା। ଏଇଟା ଆମର ଉପର ବ୍ଲାଉଜ୍ ଯେଉଁ କଠାଟା ଯେଉଁଟା ବାହାରିବ, ସେଇଥିରେ ଆମର ତଳ କୁଞ୍ଚ ଏଡ଼୍ ହେବା ପାଇଁ ଏଇଟା ବାହାରିଯିବ। ତ ଏବେ ମୁଁ ୟାକୁ ଭଲ ଭାବରେ କାଟି କାଢ଼ିଦେବି। ଯେଉଁ କପଡ଼ାଟା ଆପଣଙ୍କୁ ପ୍ରିଣ୍ଟଟା ଦେଖାଯାଉଛି, ସେଇ କପଡ଼ାରୁ ମୁଁ ସ୍ଲିଭ୍ କାଢ଼ିବି ଏବଂ ସାଇଡ଼୍ରେ ଯେଉଁ ବଳକା କପଡ଼ା, ସେଇଟା ମୁଁ ଡିଜାଇନରେ ଏଡ଼୍ କରିବି, ଅଳ୍ପ ଟିକେ ବଳକା ରହିବ। ତ ଏବେ ଦେଖନ୍ତୁ, ଏଇ କପଡ଼ାଟାକୁ ମଧ୍ୟ ମୁଁ କାଟିକି ସିଧା କରିକି ବାହାର କରିଦେଇଛି। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ଏଇ କପଡ଼ାଟା ରହିଲା, ତାକୁ ହେଉଛି ମୁଁ ଭଲ ଭାବରେ ବିଛେଇ ଦେଇଛି ଏବଂ ଉପର ସାଇଡ଼୍ରେ ଯେଉଁ ରହିଛି ବନ୍ଦ ପାର୍ଟଟା ଥିଲା, ସେ କପଡ଼ାଟାକୁ ମୁଁ ଏବେ କାଟିକି ଖୋଲିଦେଲି। ମାନେ ଆମର ବ୍ଲାଉଜ୍ର ଯେମିତି କପଡ଼ା ଦୁଇ ପାର୍ଟ ଥାଏ, ସେମିତି ଆମର ଦୁଇଟା ପିସ୍ ହେଇଯାଇଛି। ଏବେ ୟାକୁ ଦେଖନ୍ତୁ, ଆମେ ଅଲଟା କରିକି ଏଇ ଟାଇପ୍ର, ମାନେ ପ୍ରିଣ୍ଟ ଗୁଡ଼ା ଆମର ଭିତର ସାଇଡ଼୍କୁ ରହିଲା, ପ୍ଲେନ୍ ଗୁଡ଼ା ଆମର ଦୁଇ ସାଇଡ଼୍ ବାହାରକୁ ଦେଖାଗଲା। ତ ଏବେ ଦୁଇ ଫୋଲ୍ଡ ଆମର, ମାନେ ଦୁଇଟା କପଡ଼ା ରହିଛି, ତାକୁ ଆମେ ଏବେ ମଝିରୁ ଫୋଲ୍ଡ କରିଦେବା। ତ ଏଇଥିରେ ଦେଖନ୍ତୁ, ଭଲ ଭାବରେ କପଡ଼ାକୁ ସଜାଡ଼ିକି ତାକୁ ମଝିରୁ ଫୋଲ୍ଡ କରିଦେବା ଏଇ ଟାଇପ୍ର। ଏଇଟା ମଝିରୁ ଆମର ଫୋଲ୍ଡ ହେବା ପରେ ଦେଖନ୍ତୁ, ଏବେ ଆମେ ଏଇଥିରେ ଯେଉଁ ରହିଛି ଆମର କାନ୍ଧର ମେଜରମେଣ୍ଟ ନେବା। ତ କାନ୍ଧ ଯେମିତି ମୁଁ ଦେଖେଇଥିଲି ଆପଣମାନଙ୍କୁ 13 ଇଞ୍ଚ ଥିଲା, ବଟ୍ ନେକ୍ ହେବ, ସେଇଥିପାଇଁ ମୁଁ ଏଇଥିରେ 1 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିକି 14 ଇଞ୍ଚ, 14 ଇଞ୍ଚର ଦୁଇ ଭାଗରୁ ଗୋଟେ ଭାଗ 7 ଇଞ୍ଚରେ ଆମେ ମାର୍କ କରିବା। ତ ଏବେ ଦେଖନ୍ତୁ, ଏଇଥିରେ ଯେଉଁ ଆମର କାଖ ରହିଛି, ଛାତିର 39 ଇଞ୍ଚର 6 ଭାଗରୁ ଗୋଟେ ଭାଗରେ ଆମେ 0.3 ଇଞ୍ଚ ଏଡ଼୍ କରିବା। 6.8 ଇଞ୍ଚରେ ମୁଁ ମାର୍କ କଲି। ଉପରେ ଆମର କାନ୍ଧ ମାପ ଯେଉଁ 7 ଇଞ୍ଚ ଥିଲା, ତଳେ ମଧ୍ୟ ଆମେ 7 ଇଞ୍ଚରେ ମାର୍କ କରିବା। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁଟା ଆମର କାଖ ମାପ ସିଧା ଲାଇନ୍ଟା, ଆମେ ତାକୁ ସିଧା କରିକି ଡ୍ର କରିବା ଏବଂ ଉପରେ ଆମର କାନ୍ଧ ମାପ ଆଉ କାଖ ମାପ ଯେଉଁ ରହିଛି, ତାକୁ ସିଧା କରିକି ଆପଣ ଲାଇନ୍ଟା ଡ୍ର କରନ୍ତୁ। ଏବେ ଏଇଥିରେ ଆମେ କାଖର ସେପ୍ ଦେବା। ତ ଦେଖନ୍ତୁ, ଯେମିତି ଆମର ଦୁଇଟା କପଡ଼ା ରହିଛି, ଏଇଥିରେ ମୁଁ ପଛପଟ ପାଇଁ ଆଗ 1.5 ଇଞ୍ଚରେ ଗୋଟେ ମାର୍କ କଲି ଏବଂ ଏଇଟା ଆମର କର୍ଭର ସେପ୍ କରିବା। ତ ଦେଖନ୍ତୁ, ଚେଷ୍ଟର ମାପ ରହିଛି ଆମର 39 ଇଞ୍ଚ, ତାର ଚାରି ଭାଗରୁ ଗୋଟେ ଭାଗ 9.7 ଇଞ୍ଚରେ ଆମର ଯେଉଁଠି ହେବ, ସେଇଥିରେ ଆମେ ଗୋଟେ ମାର୍କ ପକାଇବା ଏଇଟା। ତାପରେ ଏଇଟା ଆମର 1.5 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ରହିଯାଉଛି। ଦେଖନ୍ତୁ, ଏଇଥିରେ ଏବେ ଆମେ ଯେଉଁ ରହିଛି କାଖର ସେପ୍ଟାକୁ ଆମେ ତାକୁ ଆଣିକି ତଳକୁ ଏଡ଼୍ କରିବା। ଚେଷ୍ଟ ସହିତ ପଏଣ୍ଟରେ ମିଶାଇକି 0.2 ଇଞ୍ଚ ଆମେ ତଳକୁ ତାକୁ ନେଇଯିବା ଏବଂ ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ପାଇଁ ଅଧ ଇଞ୍ଚ ମୁଁ ଭିତରକୁ ମାର୍କ କରିକି ଏଇଟା ଡ୍ର କଲି। ଏଇଟା ହେଇଯିବ ଆମର ଯେଉଁ ସାମ୍ନା ପଟ ଯେଉଁଟା ବ୍ଲାଉଜ୍ ପିସ୍ ରହିବ, ତାର କାଖର ସେପ୍। ଏବେ ଦେଖନ୍ତୁ, ଆମର ଦୁଇଟା ହେଉଛି କାଖର ସେପ୍ ବାହାରି ଯାଇଛି। ଅଣ୍ଟାର ଯେଉଁ ମାପ ରହିଛି, ଏଇଟା ହେଉଛି 35 ଇଞ୍ଚ ଅଛି, ତାର ଚାରି ଭାଗରୁ ଗୋଟେ ଭାଗ 8.7 ଇଞ୍ଚ। ତ ଦେଖନ୍ତୁ, ଯେମିତି ଆପଣ ଏଇ ଡ୍ରେସ୍ଟା ଆପଣ 6 ମାସ 7 ମାସ ଯାଏଁ ବି ପିନ୍ଧିପାରିବେ। ଯଦି ଆପଣ ଆଉ ଟିକେ କମ୍ଫର୍ଟେବୁଲ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବ୍ଲାଉଜ୍ର ଲମ୍ବଟା 12 ଇଞ୍ଚ କିମ୍ବା 11.5 ଇଞ୍ଚ ମଧ୍ୟ ରଖିପାରିବେ। ସେଇଟା ଆପଣଙ୍କର ଆଉ ଟିକେ ଉପରକୁ ରହିବ, ଅଣ୍ଟା ଯାଏଁ ବି ଆସିବନି। ଏଇଟା ମଧ୍ୟ ଅଣ୍ଟା ଯାଏଁ ଆସିବନି, କିନ୍ତୁ କମ୍ଫର୍ଟେବୁଲ୍ ଲାଗିବ ଆପଣଙ୍କୁ ପିନ୍ଧିବା ପାଇଁ ଡ୍ରେସ୍ଟା। ଏବେ ଦେଖନ୍ତୁ, ଆମର ଯେଉଁ ଫିଟିଂ ଲାଇନ୍ ଗୁଡ଼ା ମୁଁ ଡ୍ର କରିଦେଇଛି। ଏବେ ଆମେ ନେକ୍ ଲାଇନ୍ ଡ୍ର କରିବା। ଯେହେତୁ ବଟ୍ ନେକ୍ ରହିଛି, ଏଇଥିରେ ମୁଁ 4 ଇଞ୍ଚ ନେଉଛି ଗଲା ପାଇଁ। ଯେଉଁଟା ଆମର ନେକ୍ ଲାଇନ୍ ପାଇଁ ମୁଁ 4 ଇଞ୍ଚରେ ଏଇଥିରେ ମାର୍କ କରିବି ଏବଂ ୟାର ନେକ୍ ଡିପ୍ ଫ୍ରଣ୍ଟ ପାଇଁ ରଖିଛି 4.5 ଇଞ୍ଚ। ପୁଣି ଥରେ ଆମେ ଯେମିତି ଉପରେ 4 ଇଞ୍ଚରେ ମାର୍କ କରିଥିଲେ, 4 ଇଞ୍ଚରେ ମାର୍କ କରିବା। ତାପରେ ଏବେ ଆମେ ଏଇ ଯେଉଁ ପଏଣ୍ଟ ଗୁଡ଼ା ରହିଛି, ତାକୁ ଆମେ ସିଧା କରିକି ଗାର ଟାଣିକି ମିଶାଇଦେବା। ଏଇ ଟାଇପ୍ର ଯଦି ଆପଣ ବକ୍ସ ବନେଇ ନେଉଛନ୍ତି, ତ ଆପଣଙ୍କର ଯେଉଁ ନେକ୍ର ପ୍ୟାଟର୍ନ ରହିଛି, ସେଇଟା ବହୁତ ହି ସୁନ୍ଦର ଭାବରେ ଆସିବ। ଏବେ ଏଇଥିରେ ଦେଖନ୍ତୁ, ଆପଣ ଆପଣମାନଙ୍କ ହିସାବରେ ନେକ୍ର ପ୍ୟାଟର୍ନ ବନେଇ ପାରିବେ। ଯେମିତି ମୁଁ ଏଇଥିରେ ବଟ୍ ନେକ୍ର ପ୍ୟାଟର୍ନ ବନାଉଛି, ତ ଏଇଟା ଚାହିଁଲେ ଆମେ ଆଉ ଟିକେ ଉପରୁ ମଧ୍ୟ ତାକୁ ସେପ୍ ବନେଇ ପାରିବା। ଯେମିତି ଚାହିଁବେ ଆପଣମାନେ ସେଇ ଟାଇପ୍ର ତାକୁ ଟିକେ ଦେଖିକି ବନେଇବେ, ଯେମିତିକି ଆପଣଙ୍କୁ ଟିକେ ରାଉଣ୍ଡଟା ଲାଗିବ, ରାଉଣ୍ଡ ହେଇଛି ଟାଇପ୍ର। ତ ଏବେ ଦେଖନ୍ତୁ, ଏଇଟା ମୋର ହେଉଛି ଫ୍ରଣ୍ଟ ନେକ୍ର ଯେଉଁ ବଟ୍ ନେକ୍ର ସେପ୍ ବନିଯାଇଛି। ତ ପଛ ନେକ୍ ପାଇଁ ମଧ୍ୟ ମୁଁ ଏଥିରେ 1.5 ଇଞ୍ଚରେ ମାର୍କ କଲି, ମାନେ ଆମର ସିଲେଇ ପରେ 1 ଇଞ୍ଚ ଡିପ୍ ରହିବ ପଛ ବେକ। ତ ଏଇଟା ଦେଖନ୍ତୁ, ଏବେ ଏଇଥିରେ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ହିଁ ୟାକୁ ଟିକେ କର୍ଭ ସେପ୍ ଦେଇଦେବା, ଯାହାଦ୍ୱାରା କି ଆମର ପଛ ବେକର ପ୍ୟାଟର୍ନ ମଧ୍ୟ ବନିଯାଇଛି। ତ ଦେଖନ୍ତୁ, ଏଇଥିରେ ମୁଁ ଦୁଇଟା ପାର୍ଟ ରହିଛି, ଦୁଇଟା ସାରା ନେକ୍ର ଡ୍ର ମଧ୍ୟ କରିଛି। ତ ଏଇଥିରେ ଫାର୍ଷ୍ଟ ହେଉଛି ଆମେ ବେକ୍ ଆର୍ମହୋଲ୍ ଯେଉଁଟା ଅଛି, କାଖର ସେପ୍, ତାକୁ ଆମେ କାଟିବା ଏବଂ ଏଇଥିରେ ଯେଉଁଟା ଆମର ଛୋଟ ବେକ୍ ପାର୍ଟର ଯେଉଁଟା ନେକ୍ ରହିଛି, ତାକୁ ଆମେ କାଟିଦେବା। ଠିକ୍।
ଠିକ୍ ଅଛି, ଏବେ ଆମେ ଯେଉଁଟା ବେକ୍ ପାର୍ଟରେ ଦେଖନ୍ତୁ, କଟିଂ ସରିବା ପରେ ସାଇଡ଼୍ଟା ମଧ୍ୟ ଫିଟିଂ ଲାଇନ୍ରୁ ଆମେ କାଟିଦେଲୁ। ଏବେ ଆମେ ପଛ ପାର୍ଟଟାକୁ କାଢ଼ିକି ରଖିଦେବା। ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ ବ୍ଲାଉଜ୍ ପାର୍ଟ ରହିଥିବ, ସେଇଥିରେ ଏବେ ଆମେ କାଖର ସେପ୍କୁ ଦେଖନ୍ତୁ, ଏଇଟାକୁ ଆଉ ଟିକେ କାଟିଦେବା। ଫ୍ରଣ୍ଟ ସାଇଡ଼୍ କାଖର ସେପ୍ ଦେଇଦେବା, ଗଲେଇ ସେପ୍, ଯାହାଦ୍ୱାରା କି ଆମର କପଡ଼ା କାଖ ତଳେ ଜମା ହେବନି। ତାପରେ ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ର ନେକ୍ର ସେପ୍ ଅଛି, ତାକୁ ମଧ୍ୟ ଆମେ କାଟିଦେବା। ଏବେ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ ପାର୍ଟ ବାହାରି ଯାଇଛି। ତ ଏଇଥିରେ ଆମର ଯେଉଁ କପଡ଼ା ରହିଛି ବାକି, ଏଇଥିରେ ଦେଖନ୍ତୁ, ମୁଁ ଏବେ ଟିକେ ଏଇଥିରୁ କାଟିନେବି, ଯେଉଁଟାକି ଆମର ବଟନ୍ ପଟି ଟାଇପ୍ର। ମୁଁ ଏଇଥିରେ ବଟନ୍ ଲଗାଇବି, ଯାହା ପାଇଁକି ଏଇଥିରେ ମୁଁ ୟାକୁ ବସେଇବି, ଏଇ ଟାଇପ୍ର ବଟନ୍ ପଟି ଟାଇପ୍ର। ତ ଏଇ କପଡ଼ାଟା ମୁଁ ପରେ ତାକୁ ଷ୍ଟିଚ୍ କରିବି। ଏବେ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ କଟିଂ ହେଇଯାଇଛି। ତ ଦେଖନ୍ତୁ, ବଳକା ରହିଛି ଯେଉଁ କପଡ଼ା, ଏବେ ଆମେ ତାକୁ ଦୁଇ ଫୋଲ୍ଡ ଫାଷ୍ଟ କରିବା। ଦୁଇ ଫୋଲ୍ଡ କଲା ପରେ ପୁଣି ଥରେ ତାକୁ ଆମେ ମଝିରୁ ଫୋଲ୍ଡ କରିବା। ୟାକୁ ପୁଣି ଥରେ ଆମେ ଏବେ ମଝିରୁ ଫୋଲ୍ଡ କରିଦେବା, ଯାହାଦ୍ୱାରା କି ଆମର କପଡ଼ା ହେଇଯିବ ଚାରି ଫୋଲ୍ଡ। ଏବଂ ହାତର ଯେତେବେଳେ ଆପଣ କଟିଂ କରୁଛନ୍ତି, କପଡ଼ାକୁ ଫାଷ୍ଟ ଆପଣ ଚାରି ଫୋଲ୍ଡ କରିବେ, ତାପରେ ଯାଇକି କାଟିବେ। ତ ଏବେ ଦେଖନ୍ତୁ, ଏଇଟା ଚାରି ଫୋଲ୍ଡ ହେବା ପରେ ମୁଁ କପଡ଼ାଟାକୁ ବୁଲେଇକି ରଖିଦେଇଛି। ଏବଂ ଯେଉଁ ପଟେ ଆମର ବନ୍ଦ ରହିଛି, ମାନେ ଉପର ସାଇଡ଼୍ରେ ଆମର ସବୁ କପଡ଼ା ଗୁଡ଼ା ମୁହଁ ଗୁଡ଼ା ବନ୍ଦ ରହିଛି, ତ ସେଇ ଟାଇପ୍ର ବନ୍ଦ ଥିବା ବେଳକୁ ଆପଣଙ୍କୁ ଏରୋ ମାର୍କ ଯେଉଁଠି ଦେଖୁଛନ୍ତି ଆପଣ, ସେଇଟା ହେଉଛି ଆମର କପଡ଼ା ସବୁ ବନ୍ଦ ରହିଛି, ସେଇପଟୁ ଆମେ ମେଜରମେଣ୍ଟ କରିବା। ତ ଏବେ ଦେଖନ୍ତୁ, ଏଇଥିରେ ହେଉଛି ଆମର ଯେଉଁ ରହିଛି ଚାରି ଫୋଲ୍ଡ, ଏଇଥିରେ ଦେଖି ନିଅନ୍ତୁ ଭଲ ଭାବରେ। ଏବଂ ବନ୍ଦ ପାର୍ଟ ଗୁଡ଼ା ଏଗୁଡ଼ାକୁ ଆପଣଙ୍କୁ ଦେଖାଯାଉଛି, ଏଇଠି ଆମର ବନ୍ଦ ଅଛି ସବୁ କପଡ଼ା। ଏବେ ଆମେ ଏଇଥିରେ ମେଜରମେଣ୍ଟ କରିବା। ତ ଲମ୍ବ ରହିଛି ଦେଖନ୍ତୁ, 16 ଇଞ୍ଚ ଅଛି ଲମ୍ବ, ଯେଉଁଟାକି ଆମର ଷ୍ଟିଚ୍ ପରେ ହେଇଯିବ 14.5 ଇଞ୍ଚ। ତ ଏବେ ଏଇଥିରେ ଆମର ଯେଉଁ କାଖଡ଼ାରେ ଆମେ ଜଏଣ୍ଟ କରିବା, ସେଥିପାଇଁ ହାତର ଚଉଡ଼ା କେତେ ନେବା? ତ ଏଇଟା ଦେଖନ୍ତୁ, ମୁଁ ଏଇଥିରେ 9.5 ଇଞ୍ଚରେ ମୁଁ ମାର୍କ କରିବି। 9.5 ଇଞ୍ଚରେ ଗୋଟେ ମାର୍କ କଲି ଏବଂ ତା'ର ଯେଉଁ ଡାଉନ୍ ସେପ୍ଟା ମୁଁ ଏଇଥିରେ 4 ଇଞ୍ଚ ଦେଇଛି। ଏଇଟା 4 ଇଞ୍ଚରେ ମାର୍କ କଲି। ଏବେ ଦେଖନ୍ତୁ, ୟାକୁ ମୁଁ ସିଧା କରିକି ଗାରଟା ଟାଣି ଦେଇଛି। ତ ଏବେ ଏଇଥିରେ ଆମେ କର୍ଭର ସେପ୍ କରିକି ନେବା। ତ ଦେଖନ୍ତୁ, ଆମର ଯେଉଁ ବ୍ଲାଉଜ୍ର ଉପର ଯେଉଁଟା ରହିଛି, ଉପର ପାର୍ଟଟା ଆମେ ଏଡ଼୍ କରିବା, ସେଇ ପାର୍ଟରେ ହେଉଛି ତାକୁ ଆଣିକି ଆମେ ମେଜରମେଣ୍ଟ କରିନେବା। ଯେମିତି ଆମେ ଉପର କାନ୍ଧରୁ ଚେଷ୍ଟର ଯେଉଁଟା ଫିଟିଂ ମାର୍ଜିନ୍ ଯାଏ, ଏଇଟା ଆମର ଆସିଲା 7.5 ଇଞ୍ଚ। ମାନେ ଏବେ ଆମେ ଫାଷ୍ଟ ହେଉଛି ଗୋଟେ 7.5 ଇଞ୍ଚରେ ଗୋଟେ ମାର୍କ ପକାଇଦେବା। ତାପରେ ୟାକୁ ଏବେ ଆମେ ଭଲ ଭାବରେ ୟାକୁ ଏଇ ଟାଇପ୍ର ଦେଖନ୍ତୁ, ଟିକେ କର୍ଭ ହେଇକି ସେ ଯିବ। ତ ଉପର ପଟୁ ଆପଣ ତାକୁ ଡ୍ର କରିକି ନେବେ ଏବଂ ଏଇଠୁ ଦେଖନ୍ତୁ, ଏଇଟା କର୍ଭ କରିକି ଏଇ ଟାଇପ୍ର ନେଇଯିବେ। ଏଇଟା ହେଇଯିବ ଆପଣଙ୍କର ଯେଉଁ ସ୍ଲିଭ୍ର ପ୍ୟାଟର୍ନ। ତ ୟାର ମଧ୍ୟ ଏଇଟା ଆମର ବ୍ୟାକ୍ ସ୍ଲିଭ୍ ହେଉଛି। ଯେତେବେଳେ ଆମେ ତାକୁ ହାତର ଫ୍ରଣ୍ଟ ପାଇଁ କଟିଂ କରିବା, ସେଇଥିରୁ କିଛି କପଡ଼ା କାଟିକି କାଢ଼ିଦେବା। ତ ଏବେ ଦେଖନ୍ତୁ, ଏଇଥିରୁ ମଧ୍ୟ ଆମେ 9.5 ଇଞ୍ଚ ଯେଉଁଠି ହେଉଛି, ଆମେ ସେଇଥିରେ ମାର୍କ କରିବା। ଦେଖନ୍ତୁ, ଏଇଟା ଆମର 10.5 ଇଞ୍ଚ ପାଖାପାଖି ହେଇଯାଉଛି, ଯେହେତୁ ତେର୍ଛା କଲାବେଳେ କପଡ଼ାଟା ଆମର ଚଉଡ଼ା ଅଧିକା ହେଇଯାଏ। ତ ମୁଁ 9.5 ଇଞ୍ଚ ମାର୍କ କରିକି କାଟି ଦେଇଛି। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ରହିଛି ମାର୍କଟା, ଆମର ଯେଉଁଠୁ ରହିଛି ତା ଉପରକୁ ଆମେ ଅଧ ଇଞ୍ଚ ସେପ୍ର ଏଇଥିରେ ଭିତରକୁ ସେପ୍ ଦେଇଦେବା, ଯାହାଦ୍ୱାରା କି ସେଇଟା ଆମର ଫ୍ରଣ୍ଟ ସାଇଡ଼୍ ହାତର କଟିଂ ହେଇଯିବ ଏବଂ କପଡ଼ା ଜମାରୁ ସେ ଜମିକି ରହିବନି କାଖ ପାଖରେ। ସେଇଥିପାଇଁ ୟାକୁ ଆମେ କାଟିକି କାଢ଼ିବା। ମହୁରି ମାପ ରହିଛି ଆମର 5.5 ଇଞ୍ଚ, ଯେଉଁଟାକି ଅଧା ମାପଟା ମୁଁ କହୁଛି। ଏବଂ ଏଇଥିରେ ଦେଖନ୍ତୁ, 1.5 ଇଞ୍ଚ, ଯେଉଁଟା ମାନେ ଆମର 1.5 ଇଞ୍ଚ ରହିଛି ଏକ୍ସଟ୍ରା ମାର୍ଜିନ୍, ସେ ମାର୍ଜିନ୍ ମୁଁ ନେଇସାରିଛି। ଏବେ ଆମର ସ୍ଲିଭ୍ର ଦେଖନ୍ତୁ, ପୁରା ଡିଜାଇନ୍ ବନିଯାଇଛି। ୟାକୁ ଏବେ ଆମେ ଖାଲି କାଟିଦେବା। ତ ଯେଉଁଟା ଆମେ ମାର୍କ କରିଛେ, ଯେମିତି ବେକ୍ ସାଇଡ଼୍ର ଯେଉଁଟା ଆମେ ହାତ ପାଇଁ ମାର୍କ କରିଛେ, ଫାର୍ଷ୍ଟ ହେଉଛି ଆମେ ସେଇଥିରେ କପଡ଼ାକୁ କାଟିବା ଏବଂ ସାଇଡ଼୍ରେ ଯେଉଁଟା ଆମେ ମାର୍କ କରିଛେ ଫିଟିଂ ପାଇଁ, ସେଇଟା ଦେଖନ୍ତୁ, ଏକ୍ସଟ୍ରା ମାର୍ଜିନ୍ ସହିତ ତାକୁ ଆମେ କପଡ଼ାକୁ କାଟିଲୁ। ଏବେ ଏଇଥିରେ ଆମେ କପଡ଼ାକୁ ଖୋଲିକି ବିଛେଇକି ତାକୁ ଆମେ ଫ୍ରଣ୍ଟ ସାଇଡ଼୍ ଯେଉଁ ସ୍ଲିଭ୍ର ଫ୍ରଣ୍ଟ ସାଇଡ଼୍ଟା କଟିଂ କଲେ। ଏବେ ଦେଖନ୍ତୁ, ଏଇଟା ଆମର ବ୍ଲାଉଜ୍ ଯେଉଁଟା ଫ୍ରଣ୍ଟ ସାଇଡ଼୍ ରହିଛି। ଆପଣ ଯଦି ଚାହିଁବେ, ଏଇଥିରେ ବକ୍ସ ପ୍ଲେଟେଡ଼ ପ୍ଲିଟ୍ ମଧ୍ୟ ଏଇ ଟାଇପ୍ର ବନେଇ ପାରିବେ। ଯଦି ଚାହିଁବେ ଆପଣ ଏଇଥିରେ କୁଞ୍ଚ ମଧ୍ୟ ଦେଇପାରିବେ। ତ ମୁଁ ଏଇଥିରେ ଆଜି ଫ୍ରିଲ୍ ବାଲା ବନେଇବି, କୁଞ୍ଚ କୁଞ୍ଚ ଯେଉଁଟା ରହିବ। ଆପଣ ଚାହିଁଲେ ଏଇ ଟାଇପ୍ର ବଡ଼ ବଡ଼ ପ୍ଲିଟ୍ସ ମଧ୍ୟ ନେଇପାରିବେ। ଆପଣଙ୍କୁ ଯେମିତି ସୁନ୍ଦର ଲାଗିବ, ଆପଣ ସେଇ ଟାଇପ୍ର କରିପାରିବେ। ତ ଏବେ ଏଇଟା ଦେଖନ୍ତୁ, ଆମର ଯେମିତି ଏଇଥିରେ ମେଜରମେଣ୍ଟ କରିକି ଦେଖିଦେବା, ଆମର ଫିଟିଂ ଯେମିତି ଅଛି, ଏଇଥିରେ 21.5 ଇଞ୍ଚ ଅଛି ଆମର ଫିଟିଂଟା। ତ ଏଇଥିରେ ଏବେ ମୁଁ ଗୋଟେ ଯେଉଁ ଡରି ଲଗେଇବି, ସେଇଟା ଭିତରେ ଭିତରେ ରହିବ। ତ ଏଇଥିରେ ଦେଖନ୍ତୁ, ବଳକା ଯେତିକି କପଡ଼ା ରହୁଛି, ଏଇଟାକୁ ମୁଁ କାଟି ନେଉଛି ଏଇଥିରେ। ତ ଏଇଟା 1.5 ଇଞ୍ଚର ମୁଁ ଚଉଡ଼ାର କପଡ଼ାଟା କାଟିଛି। ୟାକୁ ଏବେ ମଝିରୁ କଟ୍ କରିଦେବି, ଯାହାଦ୍ୱାରା କି ଏଇଟା ଆମର ଯେଉଁ ରହିବ ଏଇ ଟାଇପ୍ର ଉପର ସାଇଡ଼୍ ବ୍ଲାଉଜଟାରେ। ଦେଖନ୍ତୁ, ଏଇ ଟାଇପ୍ର ଦୁଇ ପଟୁ ରହିବ, ମଝିରେ ଡରି ରହିବ। ଚାହିଁଲେ ତାକୁ ସେ କେତେବେଳେ ଲୁଜ୍ ମଧ୍ୟ ପିନ୍ଧିପାରିବେ କିମ୍ବା ଫିଟିଂ ମଧ୍ୟ କରିପାରିବେ, ସେଇ ଟାଇପ୍ର ରହିବ। ତ ୟାକୁ ଏବେ ଆମେ ହେଉଛି ଯେଉଁ ରହିଛି, ଏଗୁଡ଼ା ସବୁ କଟିଂ ହେଇଯାଇଛି। ବାକି ଯେଉଁ ରହିଛି ଆମର କ୍ରସ୍ ପଟି, ତାକୁ ଏବେ ମୁଁ ଏଇଥିରେ କଟିଂ କରିନେବି। କ୍ରସ୍ ପଟି ମୁଁ 1.5 ଇଞ୍ଚରେ କଟିଂ କରିଛି। ତ ୟାର ଯେଉଁ ଷ୍ଟିଚିଂ ଭିଡ଼ିଓ ରହିଛି, ମୁଁ ସେଇଟା ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି ତ ମୋତେ କମେଣ୍ଟ କରିକି ଜଣାଇବେ ଏବଂ ୟାର ନେକ୍ସଟ ଭିଡ଼ିଓ ମୁଁ ପାର୍ଟ 2ରେ ଆପଣମାନଙ୍କୁ ସିଲେଇ ଭିଡ଼ିଓ ଦେଇଦେବି। କ୍ରସ୍ ପଟି ଆମେ ବେକରେ ବସେଇବା, ବେକ ପଟି ଏବଂ ଆମର ଡରିରେ ବନିବ। Thank you.